ଜମୂର୍ଡ଼ା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗରିବ ଚାଷୀ ଗଜନୀ ମାଝୀଙ୍କ 300ଟି କରଲା ଗଛକୁ କୌଣସି ଅସାମାଜିକ ଦୁର୍ବୃତ୍ତ ବ୍ୟକ୍ତି ରାତିର ଅନ୍ଧାରରେ ଉପାଡ଼ି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ନିଜସ୍ୱ ଜମି ନଥିବାରୁ ସେ ଅନ୍ୟ ପ୍ରଜାଙ୍କ ଜମିକୁ ଭାଗରେ ନେଇ ପ୍ରାୟ 40 ଡିସମିଲ ଜମିରେ କରଲା ଏବଂ ବନ୍ଧାକୋବି ଚାଷ କରିଥିଲେ। ସକାଳେ ଚାଷ ଜମିକୁ ଯାଇ ନଷ୍ଟ ହୋଇଥିବା କ୍ଷେତ ଦେଖି ଗଜନୀ ମାଝୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗାଁ ଲୋକଙ୍କ ସହଯୋଗରେ ସେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଥାନା ପକ୍ଷରୁ ସନ୍ଧାନୀ କୁକୁର ମାଧ୍ୟମରେ ଅପରାଧୀଙ୍କୁ ଚିହ୍ନଟ କରିବାରେ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ। ଚମତ୍କାର କଥା ହେଲା, ଗତ ଡିସେମ୍ବର ମାସରେ ମଧ୍ୟ ଏହି ଚାଷୀଙ୍କ ସମେତ ଅନେକ ଚାଷୀଙ୍କ ପନିପରିବା ଚାଷକୁ ପାରାକୁଇଟ୍ ଲଟା ମାରି ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ସେତେବେଳେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିଲା କିମ୍ବା ଦୋଷୀକୁ ଧରାଯାଇନଥିଲା। ଫଳରେ ଏବେ ପୁଣି ଥରେ ଏହିପରି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଘଟଣାଟି ପ୍ରକାଶ ପାଇବା ପରେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଘଟଣାସ୍ଥଳକୁ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହିତ ସେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗରିବ ଚାଷୀଙ୍କ ପରିଶ୍ରମର ଫଳ କିଏ ଏଭଳି ନଷ୍ଟ କରୁଛି? ପ୍ରଶାସନ କେବେ ଜାଗିବ? ଜମୂର୍ଡ଼ା ଗ୍ରାମରେ ଭୟ ଏବଂ ଆକ୍ରୋଶର ପରିବେଶ ସୃଷ୍ଟି ହୋଇଛି।
ଷ୍ଟାର୍ଟ।
ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଜମୁଡା ଗଜିନ ମାଝୀଙ୍କର କ୍ଷେତ୍କେ ଆମେ ଆସିଛୁ। ଦେଖୁଥିବେ, କରଲା ଚାଷ କରିଥିଲେ, ଅତି ସୁନ୍ଦର ଭାବରେ ହେଇଥିଲା କରଲା ଚାଷଟା। କରଲା ଫଲି ବସିଥିଲା ନ। ସେ ଦୁଇଥର ମାର୍କେଟକେ ନେଇକରି କିଛି କିଛି କରଲା ବିକ୍ରି ବି କରିଥିଲେ ନ। କିନ୍ତୁ କେନ୍ସି ଗୋଟେ ଅନମୁନସିଆ ଲୋକ, ଚାଷୀ ବିରୋଧୀ, ସମାଜ ବିରୋଧୀ, ରାଷ୍ଟ୍ର ବିରୋଧୀ ଲୋକ ସେ କରଲା ଗଛମାନଙ୍କୁ ଘିଚି ନେଇଛନ୍, ଯାର୍ ଫଳରେ କି ସବୁ କରଲା ନଷ୍ଟ ହେଇଯିବା। ଆଜ୍ଞା, ଲାଗ ବାଗ କରି କରି ଜମି କର୍ ନେଇକରି ଇ ଚାଷବାସ କରିଥିଲେ। ଗଲା ଥର ବି ଆଙ୍କରଟା ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ସବୁ କାଟି ନେଇଥିଲେ, ମାଡ଼ି ନେଇଥିଲେ, ନଷ୍ଟ ଭ୍ରଷ୍ଟ କରି ନେଇଥିଲେ। ତାହାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଲେଖିକରି ଦେଇଥିଲୁ, କୌଣସି ପ୍ରକାର ସାହାଯ୍ୟ ନାଇଁ କରି। ପୁଲିସକେ ବି ଲେଖିକରି ଦିଆଯାଇଥିଲା ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର୍ ଲାଗି। ଆଜି ଫେର୍ ସେ ଦୁର୍ବୃତ୍ତ ଆସିକରି ଆପଣଙ୍କର ବଢ଼ିଆ ହେଇଥିବା କରଲା ବେଲକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଭ୍ରଷ୍ଟ କରିଦେଇଛନ୍। ଏଫଆଇଆର୍ ହେଲା ପରେ ପୁଲିସ ସନ୍ଧାନୀ କୁକୁର ଆଣିକରି ଟେଷ୍ଟ କଲେ, କୌଣସି ସନ୍ଧାନ ପାଇ ନାଇଁ ପାରିଲେ। ତାର ଅର୍ଥ କୌଣସି ଲୋକ ଏଇଟା କ୍ଷତି କରିଛନ୍ ବୋଲିଆ ତାକୁ ଅନୁଭବ ନାଇଁ ଲାଗବାର୍। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ବରଗଡ଼ ଯେନ୍ତା ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛେ, ଦୁଇ ନମ୍ବର ଥି ଚୋରି ବଢ଼ୁଛେ, ନିଶା କାରବାର ବଢ଼ୁଛେ, ତାର ସାଙ୍ଗେ ସାଙ୍ଗେ କୃଷକମାନେ ବି ସୁରକ୍ଷିତ ନୁହେଁ। ସେ ଧାନ ଉତ୍ପାଦନ କଲେ ବିକ୍ରି କରି ନାଇଁ ପାରବାର୍, ପନିପରିବା ଉତ୍ପାଦନ କଲେ ନଷ୍ଟ କରି ନେଉଛନ୍। ପ୍ରକୃତି ଦ୍ୱାରା ଆମେ ଲଢ଼େଇ କରି କରି ଯଦି ବି ଆମେ ଫସଲକେ ବଞ୍ଚେଇ ପାରୁଛୁ, ଅନମୁନସିଆ ମନୁଷ୍ୟମାନଙ୍କନୁ ବଞ୍ଚାବାର୍ ଲାଗି ଆମର ପାଖେ ଜ୍ଞାନ ନାଇଁ ହେଇପାରବାର୍, ଆମର ପାଖେ ସଂସାଧନ ନାଇଁନ। ତ ତେଣୁ କରି କରି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁନ୍। ଯଦି ସହଯୋଗ ନାଇଁ କରିବେ ଚାଷୀମାନଙ୍କୁ, ତାହେଲେ ଏଇ ଚାଷୀମାନଙ୍କର ଯେନ୍ ଚାଷୀ ଶବ୍ଦଟା ଅଛି, ତାହେଲେ ସେଟା ମେଟି ଯାଇପାରେ। ଚାଷୀମାନେ ଚାଷ ଛାଡ଼ି ନେଇ ଦାଦର ପଛକଲ ଖଟିଯିବେ। କିଏ ନେବା ଏତ୍କି ବଡ଼ ରିସ୍କ? ଶହ ଶହ ନେଇ ମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ଚାଷବାସ କରବେ, ଆଉ ଫସଲ ଉତ୍ପାଦନ ହେଲା ବେଲେ ଯଦି ଏନ୍ତା ଘିଚି ବି ନେବେ, ତାହେଲେ ଚାଷୀ କେନ୍ତା କରି ସହେବା? ଯେନ୍ମାନେ ବି ଇ କାମ କରିଛନ୍, ସେମାନଙ୍କୁ ପକଡ଼ୁନ୍, ଧରୁନ୍, ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଜଣେ ଏନ୍ତା କାମ କରବାର୍ ଲାଗି ଯେନ୍ତା ସାହସ ନାଇଁ କରବା।
ମାଝୀ ଆଜ୍ଞା, ମୋର୍ ନାଁ ଗଜିନ ମାଝୀ, ଜମୁଡ଼ା ଟାଙ୍ଗରପଡ଼ା ବାସନ୍ତା। ସେ ଚାଷ ଟିକେ କରିଥିଲି। ଗଲା ଅଷାଢ଼ ବି ମୋର୍ କୋବି କାଟିନେଲେ। ଏଥର ବି ଚାଷ ଟିକେ କରିଥିଲି, କର୍ଲା କୋବି ସବୁ ଘିଚି ନେଇଛନ୍। ଛୁଆ ଯୁଡ଼େ ମୋର୍ ପୁଷ୍ମି ବୋଲିକରି ମୋର୍ ଆଶା ବହୁତ ଥିଲା। କାଣା କର୍ମି ବୋଇଲେ, କାଣା କର୍ମି ଯେଟା ମୁଇଁ ଜାନି ନାଇଁ ପାରବାର୍। ମୋର୍ ଜୀବନ୍କେ ହାରି ଲାଗିଯାଉଛି ପୁରା।
କେତେ ଚାଷ କରିଥିଲେ?
35-40 ଡିସମିଲ୍ ହେବା।
କେତେ ଥର ବିକିଥିଲେ ନ?
ଦୁଇଥର, ଥରେ 35 କେଜି, ଥରେ 40 କେଜି ତୁଲିଥିଲି।
କେତେ ଟଙ୍କା ଆଶା ରଖିଥିଲେ ହେବା ବୋଲି?
ଟଙ୍କା 1.5-2 ଲକ୍ଷ ଟଙ୍କା ହିସାବ କରିଥିଲି ମୁଇଁ।
ସରକାର କାଣା କହିବେ?
ସରକାରକେ ତ ଗଲା ସିଜନ୍ରେ ବି କହିଲି ଯେ କିଛି ନାଇଁ ଶୁଣିଲେ, ମୋର୍ କ୍ଷତିପୂରଣ ମିଲୁ ବୋଲିକରି। ସେ ମୋର୍ କ୍ଷତିପୂରଣଟା ମୁଇଁ ଚାହୁଁଛେଁ, ଆଶ କରୁଛେଁ ମଗେଇ ଦେବେ ବୋଲିକରି।